ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଓଡ଼ିଶା ଫାୟାରମ୍ୟାନ୍ ତରଫରୁ ଯେଉଁ ଆମର 941ଟି ପଦବୀ ଆସିଥିଲା, ସେଥିରେ ତୁମର ଫାଇନାଲ୍ ଜଏନିଂ ପାଇଁ ତୁମର ନ୍ୟୁ ନୋଟିସ୍ ଆସିଯାଇଛି ଅଫିସିଆଲ୍ ୱେବସାଇଟ୍ରେ। ଏ ଭିଡ଼ିଓରେ ଆମେ ଫାୟାରମ୍ୟାନ୍ କନଷ୍ଟେବଲ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର କେତେ ପିଲା ସିଲେକ୍ଟ ହେଲେ ଏବଂ ଜଏନିଂ କେବେଠାରୁ ହେବ, କ'ଣ କ'ଣ ଜଏନିଂରେ ଡକୁମେଣ୍ଟ ଲାଗିବ, ତା ରିଲେଟେଡ଼୍ରେ ଫୁଲ୍ ଡିଟେଲ୍ସରେ ଭିଡ଼ିଓରେ ଆମେ ଜାଣିବା। ଓକେ, ଇଏ ହେଉଛି ତୁମର PDF। ପିଡିଏଫ୍ଟିକୁ ମୁଁ ମୋର ଟେଲିଗ୍ରାମରେ ଦେଇଦେଇଛି। ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପାଇଯିବ। ଅଲରେଡ଼ି ମୁଁ କମ୍ୟୁନିଟି ପୋଷ୍ଟରେ ମଧ୍ୟ ଦେଇଦେଇଛି, ସେଠୁ ତୁମେ ଯାଇକି ଜଏନ୍ ହୋଇପାରିବ ଏବଂ ତୁମେ ସେଠୁ ଡାଉନଲୋଡ଼ ମଧ୍ୟ କରିପାରିବ ପିଡିଏଫ୍କୁ। ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଚାହିଁଲେ ବି ମଧ୍ୟ ଯାଇକି ପିଡିଏଫ୍କୁ ଡାଉନଲୋଡ଼ କରିପାରିବ। ତୁମର ଦୁଇଟା ପିଡିଏଫ୍ ଆସିଯାଇଛି, ଗୋଟିଏ କି ତୁମର ଡ୍ରାଇଭରରେ ଏବଂ ତୁମର ଗୋଟେ କନଷ୍ଟେବଲ୍। ଇଏ ହେଉଛି ତୁମର କନଷ୍ଟେବଲର ପିଡିଏଫ୍। ଟୋଟାଲ୍ ଏଠି ତୁମର ଯେଉଁ ଯେମିତି ଅଛି, ଏଠି ତୁମର ସିରିଆଲ୍ ନମ୍ବର ଅଛି, ମାନେ କେତେ ଜଣ ଏଠି ସିଲେକ୍ଟ ହେଇଛନ୍ତି ତୁମେ ଏଠି ଜାଣିପାରିବ। ତାପରେ ରୋଲ୍ ନମ୍ବର ଅଛି, ଯେଉଁମାନେ ସିଲେକ୍ଟ ହେଇଥିଲେ ସେମାନଙ୍କ ରୋଲ୍ ନମ୍ବର ଦିଆଯାଇଛି। ତା ସହିତ କ୍ୟାଣ୍ଡିଡେଟ୍ଙ୍କର ନାମ ଦିଆଯାଇଛି। ତାପରେ ତୁମର ଅରିଜିନାଲ୍ କ୍ୟାଟାଗୋରୀ, ସିଲେକ୍ଟେଡ଼ ହେଇଛ ଯେଉଁ କ୍ୟାଟାଗୋରୀ, ତାପରେ ହେଉଛି ତୁମର ଏଠି ଯେଉଁ ଡିଷ୍ଟ୍ରିକ୍ଟରେ ତୁମର ପୋଷ୍ଟିଂ ହେଇଛି, ତାହା ମଧ୍ୟ ଏଠାରେ ଦିଆଯାଇଛି। ଓକେ, ଏବେ ଜାଣିବା ଟୋଟାଲ୍ କେତେ ପିଲା କନେଷ୍ଟବଲରେ ସିଲେକ୍ଟ ହେଇଛି। ଆଉ ତୁମର ଏଠି ଯେଉଁ ବେସିକ୍ ପେ ଏଠି ତୁମର ଯେଉଁ ରହିଛି 19,900 ରହିଛି। ଏଟା ତୁମର ବେସିକ୍ ପେ, ତୁମର ଲେଭେଲ୍ 4 ବେସିକ୍ରେ ଏଠି ତୁମର ଦରମା ଯେଉଁ ମିଳିବ। ଏଠି ତୁମର ନୋଟିସ୍ ନମ୍ବର ଉପରେ ରହିଛି 29/1/2024। ଏବେ ତୁମର ଆଜି ଡେଟ୍ରେ ତୁମର ଏଇଟା ପବ୍ଲିଶ ହେଇଛି ନୋଟିସ୍ଟି। ଆଉ ତୁମର ଏଠି ଯେବେ ତୁମର ଜଏନିଂ ହେଇଯିବ, ତୁମର ଯେତେ ତାରିଖର ଜଏନିଂ ଅଛି, ସେବେଠୁ ହିଁ ତୁମର ଦରମା ଲାଗୁ ହେଇଯିବ। ଓକେ, ଏବେ ଜାଣିବା ଟୋଟାଲ୍ କେତେ ପିଲା ଏଠି ସିଲେକ୍ଟ ହେଇଛନ୍ତି। ଓକେ, ମୁଁ ଏଠି ସ୍କ୍ରୋଲ୍ କରେଇ ଦେଉଛି। ଦେଖ, ଏଠାରେ ତୁମର ଟୋଟାଲ୍ 817 ପିଲା ଏଠି ତୁମର ସିଲେକ୍ଟ ହେଇଛନ୍ତି, ଯେଉଁଟାକି ଏଠି ତୁମର ଅଛି 817 ପିଲା କନେଷ୍ଟବଲରେ। ଓକେ, ଫାୟାରମ୍ୟାନ୍ କନଷ୍ଟେବଲରେ 817 ପିଲା ସିଲେକ୍ଟ ହେଇଛନ୍ତି। ଏବଂ ତୁମର କ'ଣ କ'ଣ ଡକୁମେଣ୍ଟ ଲାଗିବ, ଯାହା ତୁମର ରିଭେରିଫିକେସନ୍ ଯେଉଁ ହେବ ଆଉ ଥରେ ତୁମର ଏଠି ତୁମର ଯାହା ତୁମେ ଆପ୍ଲାଏ ବେଳେ ଯେଉଁ ଯେଉଁ ଡକୁମେଣ୍ଟ ତୁମେ ଦେଇଥିଲ, ଏଠି ତୁମର କାଷ୍ଟ ସାର୍ଟିଫିକେଟ୍, ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍, ଓକେ, ଯାହା ସମସ୍ତ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସବୁ ସାର୍ଟିଫିକେଟ୍କୁ ସେଠି ନେଇକି ଯିବା ପାଇଁ ପଡ଼ିବ। ଯାହା ଯାହା ତୁମେ ଆପ୍ଲାଏ ବେଳେ ଦେଇଥିଲ, ସେ ସେ ସାର୍ଟିଫିକେଟ୍କୁ ହିଁ ନେବ। ଓକେ, ତାପରେ ଇଏ ଗଲା ପରେ ତାପରେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହିଲେ, ସ୍ପୋର୍ଟସ୍ ପର୍ସନ୍ ରହିଲେ, ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଲାଗିବ, ଡିସଚାର୍ଜ ସାର୍ଟିଫିକେଟ୍ ଲାଗିବ। ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ, ସେମାନଙ୍କର ତୁମର ଆଇଡେଣ୍ଟି କାର୍ଡ଼ ଲାଗିବ, ଯେଉଁଟାକି ତୁମର ଇସ୍ୟୁଡ଼ ହେଇଥିବା ଦରକାର ଡାଇରେକ୍ଟର ଯେମିତି Sports and Youth Service Department ତରଫରୁ। ତ ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ, ସେମାନେ ନିହାତି ଜାଣିପାରିବେ। ଓକେ, ତାପରେ ଏଠାରେ ଯେଉଁ ଅଛି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଯେଉଁ, ସେଟା ତୁମକୁ ଯେକୌଣସି ଏକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ତୁମକୁ ବାହାର କରି ନେବାକୁ ପଡ଼ିବ। ଯେକୌଣସି CHC, ତୁମର କମନ୍ ହେଲ୍ଥ ସେଣ୍ଟରରୁ ତୁମେ କାଢ଼ିପାରିବ। ତାପରେ ଏଠାରେ ଯେମିତି ଅଛି ଅଲ୍ the above 817 ଯେଉଁ ନ୍ୟୁଲି ଯେଉଁ ସିଲେକ୍ଟ ହେଇଛନ୍ତି ଏବେ, ତ ସେମାନଙ୍କର 12/2/2024, ତାମାନେ 12 ଫେବୃଆରୀ 10ଟା, ସକାଳ 10ଟାରେ ତୁମର ରିପୋର୍ଟିଂ ହେବ। ଓକେ, ତ ସେଠି ତୁମର ଜଏନିଂ ହେବ, ଯେଉଁଟାକି ତୁମର ବରମୁଣ୍ଡା, ଭୁବନେଶ୍ୱରରେ ଏଠି ତୁମର ଯିବା ପାଇଁ ପଡ଼ିବ। ଏବଂ ଇମ୍ପୋର୍ଟାଣ୍ଟ ଯେଉଁ ଜଏନିଂ ବେଳେ ଯେଉଁ ଡକୁମେଣ୍ଟ ଅଛି ତୁମର ଲାଗିବ, ସେଇଟା ତୁମର ସେଲ୍ଫ ଆଟେଷ୍ଟେଡ଼ ଯେଉଁ ଅଛି, ତୁମର ଛଅଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବ ରିସେଣ୍ଟରେ। ତାପରେ ତୁମର ସବୁଥିରେ ସେଲ୍ଫ ଆଟେଷ୍ଟେଡ଼, ମାନେ ତୁମର ସିଗ୍ନେଚର୍ ହେଇଥିବା ଦରକାର। ଓକେ, ତାପରେ ତୁମର ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି ଲାଗିବ, ତୁମର ପାନ୍ କାର୍ଡ଼ ଏବଂ ତୁମର ଆକାଉଣ୍ଟ ଡିଟେଲ୍ସ, ତାପରେ ତୁମର proof of identity, Aadhaar card, voter ID ହେଉ, ପାସପୋର୍ଟ ହେଉ, DL ହେଉ, ଯାହା ବି ନେଲେ ବି ଚଳିବ। ଓକେ, ତାପରେ ତୁମର ଆଡ଼ମିଟ୍ କାର୍ଡ଼ ଯେଉଁଟାକି ଇସ୍ୟୁ ହେଇଥିଲା ଫାୟାରମ୍ୟାନ୍ ଦ୍ୱାରା, Fireman Driver Recruitment Board ଦ୍ୱାରା ଯେଉଁ ଆଡ଼ମିଟ୍ କାର୍ଡ଼ ତୁମକୁ ମିଳିଥିଲା, ତାକୁ ନେଇକି ଯିବ। ତାପରେ ତୁମର ମେଡ଼ିକାଲ ସାର୍ଟିଫିକେଟ୍ଟିକୁ ନେଇକି ଯିବ। ଓକେ, ଆଉ ବାଦ ବାକି ଯେଉଁମାନେ ଜବ୍ ପର୍ସନ୍ ରହିଲେ, ତ ସେମାନଙ୍କର ଲାଗିବ ଗଭର୍ଣ୍ଣମେଣ୍ଟ PSU, ସେମାନଙ୍କର ଯାହା ଲାଗିବ ସେମାନେ ଜାଣି ନେଇପାରିବେ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର କନଷ୍ଟେବଲ ପାଇଁ ଡିଟେଲ୍ସ। ଏବେ ଦେଖିବା ଆମେ ଡ୍ରାଇଭରରେ କେତେ ପିଲା ସିଲେକ୍ଟ ହେଇଛନ୍ତି, ଯେଉଁଟାକି କନଷ୍ଟେବଲ ଡ୍ରାଇଭରରେ। ତ ଫ୍ରେଣ୍ଡସ୍, ଇଏ ହେଲା କନଷ୍ଟେବଲ ଡ୍ରାଇଭରର ଯେଉଁ ଅଛି ଆମର ଫାୟାରମ୍ୟାନ୍ ଡ୍ରାଇଭରରେ, ତ ସେଥିରେ ତୁମର ଇଏ ହେଉଛି ଟୋଟାଲ୍ ତୁମର ଯେଉଁ ପିଲା ସିଲେକ୍ଟ ହେଇଛନ୍ତି, ଯେତେ ସାରା ବି କ୍ୟାଣ୍ଡିଡେଟ୍ ଟୋଟାଲ୍ ହେଉଛି ସିଲେକ୍ଟ ହେଇଛନ୍ତି, 112 ଜଣ ଏଠି ସିଲେକ୍ଟ ହେଇଛନ୍ତି। ତୁମର ରୋଲ୍ ନମ୍ବର ଏଠି ଲେଖାଯାଇଛି, ଯେଉଁ କ୍ୟାଣ୍ଡିଡେଟ୍ ଏଠି ସିଲେକ୍ଟ ହେଇଛନ୍ତି ତାହା ମଧ୍ୟ ଲେଖାଯାଇଛି, ପୋଷ୍ଟିଂ ଯେଉଁ ଯେଉଁ ଜାଗାରେ ହେଇଛି ତାହା ମଧ୍ୟ ଏଠାରେ ମେନସନ୍ ଅଛି। ଓକେ, ତ ସେମ୍ ସେଠି ଯାହା ଯାହା ବି ମୁଁ କହିଲି ତ ଡକୁମେଣ୍ଟ ବାବଦରେ, ତ ସେମ୍ ଏଠି ବି ମଧ୍ୟ ସେୟା ଅଛି। ଏବଂ ଜଏନିଂ ମଧ୍ୟ ଏଠି ବି ମଧ୍ୟ ଅଛି 12 ଫେବୃଆରୀ 2024, ଯେଉଁଟାକି 10ଟାରେ। ସେଠି ବି ତୁମର ସେଇ ବରମୁଣ୍ଡା, ଭୁବନେଶ୍ୱରରେ ହିଁ ତୁମର ରିପୋର୍ଟିଂ। ଓକେ, ଏବଂ ତୁମର ଡ୍ରାଇଭର ପିଲା ଯେଉଁମାନଙ୍କର driving licence, heavy driving licence ତୁମର ଏଠି ନେଇକି ଯିବା ପାଇଁ ପଡ଼ିବ। ଓକେ।
ତ ସେଥିପାଇଁ ସେ ସେଟାକୁ ନେଇକି ଯିବ। ତୁମର ଏଠି ବି ମଧ୍ୟ ତୁମର ପେ ମ୍ୟାଟ୍ରିକ୍ସ ଏଠି ଲେଖାଯାଇଛି 19,900। ଓକେ, ତୁମର ଲେଭେଲ୍ 4 ବେସିକ୍ରେ ଏଠି ତୁମର ମିଳିବ। ଇଏ ଥିଲା ତୁମର ହେଉଛି ଫୁଲ୍ ଡିଟେଲ୍ସ। ଯଦି କିଛି ପଚାରିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ପିଡିଏଫ୍କୁ ମୁଁ ଟେଲିଗ୍ରାମରେ ଦେଇଦେଇଛି, ସେଠି ଯାଇକି ତୁମେ ଡାଉନଲୋଡ଼ ମଧ୍ୟ କରିପାରିବ। ଓକେ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କର, ଯେଉଁମାନେ ବି ଫାୟାରମ୍ୟାନ୍ରେ ସିଲେକ୍ଟ ହେଇଥିଲେ। ଭିଡ଼ିଓକୁ ଲାଇକ୍ କର। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ତୁମେ ପାଇପାରିବ। ଜୟ ହିନ୍ଦ, ଜୟ ଭାରତ।